ଭୁବନେଶ୍ୱରରେ ପୁଣି ସିରିଜ ଦୁର୍ଘଟଣା। ପାତ୍ରପଡ଼ାରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ଏକାକାଳୀନ ପିଟି ହୋଇଛି ଚାରି ଚାରିଟା ଟ୍ରକ୍। ଗତକାଲି ରାତି 12ଟା ବେଳେ ଘଟିଛି ଘଟଣା। ଭୁବନେଶ୍ୱର ପାତ୍ରପଡ଼ାରେ ସିରିଜ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର। ଏକକାଳୀନ ଚାରୋଟି ଟ୍ରକ୍ ପିଟି ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ଟି ମାଡ଼ ହୋଇ ଭାଙ୍ଗି ଯାଇଥିଲା। ନିଶାସକ୍ତ ଓ ଓଭରଟେକିଂକୁ ନେଇ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତି 12ଟା ବେଳେ ଘଟିଥିଲା ଏହି ଅଘଟଣ। ତେବେ ଦୁର୍ଘଟଣା ପରେ ପ୍ରାୟ ଦେଢ଼ଘଣ୍ଟା ଧରି ରାସ୍ତା ଜାମ୍ ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତି ସୁଧୁରିଥିଲା। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।